ସେ ଇଂରାଜୀରେ ଗପ ଲେଖନ୍ତି। I must congratulate Abhijnanam for writing, for choosing English language to write in being in Odia. ତାଙ୍କ ଗଳ୍ପ ପାଣ୍ଡୁଲିପି, his story manuscript is Whispers Through the White Coat. The white coat is a symbol of service. So many, many congratulations, Shashwat Abhijnanam. Your journey is always of double track. One is service to the mankind through medical services and service to the society through literature.
First ମୋର ନମସ୍କାର ଜଣାଇବି ସମସ୍ତଙ୍କୁ। ଜୟ ଜଗନ୍ନାଥ। ରେସ୍ପେକ୍ଟେଡ୍ ଜଜେସ୍ ଆଣ୍ଡ ମାଇ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ହେଲି ଶାଶ୍ୱତ ଅଭିଜ୍ଞାନମ୍ ମୟୂରଭଞ୍ଜରୁ। ଲେଖିବାର ଇଏ ହେଲା କି ଫାଷ୍ଟ ଯେତେବେଳେ ସବୁ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ବା ଡକ୍ଟର, ମୁଁ ଚାହୁଁଛି କି ସେଇଟା ସମସ୍ତେ ତାଙ୍କ ଲାଇଫ୍ ବିଷୟରେ ଜାଣନ୍ତୁ। ସମସ୍ତେ ଭାବନ୍ତି କି ଡକ୍ଟର ହେଇଗଲେ ମାନେ ବହୁତ ବଡ଼ କି ସେମାନଙ୍କର ଷ୍ଟ୍ରଗଲ୍ସ ମୁଁ ଚାହେଁ କି ସମସ୍ତେ ଜାଣନ୍ତୁ। ସେଇଠୁ ମୋର ଗୋଟେ ଇନ୍ସପିରେସନ୍ ହେଲା କି ଲେଖିବାର, ଆଣ୍ଡ ତାକୁ ମୁଁ ସକ୍ସେସଫୁଲି ଯେତିକି ପାରିଛି ତା ପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁ ମୋତେ ମ୍ୟାନୁସ୍କ୍ରିପ୍ଟକୁ ଯେଉଁ ସିଲେକ୍ଟ କରିଲେ ଜଜେସ୍ମାନଙ୍କୁ, and obviously Pen in Books and imprint of Odia Media Private Limited, ତାକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି, ସମୟର ପାବନ୍ଦି ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।